ମାଲକାନଗିରି ଜିଲ୍ଲାରେ MV 16 ଗ୍ରାମ ନିକଟରେ ଏକ କାର୍ ଜଳିପୋଡ଼ି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, କାରଟି ମାଲକାନଗିରିରୁ ଆସି କାଲିମେଳା ଦିଗରେ ଯାଉଥିବା ସମୟରେ ହଠାତ୍ କାରଟି ଗ୍ରାମ ମୁଖ୍ୟ ରାସ୍ତା କଡ଼ରେ ଅଟକି ଯାଇଥିଲା ଏବଂ କାର୍ ଚାଳକ ବାହାରିବା ମାତ୍ରେ ସେଥିରେ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ସମୟ ଗ୍ରାମବାସୀ ଏବଂ ଦମକଳଙ୍କ ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଥିଲା। ସୌଭାଗ୍ୟବଶତଃ କାରଟିରେ କେହି ଯାତ୍ରୀ ନଥିଲେ। ତେବେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ଦମକଳ ବାହିନୀଙ୍କ ଯାଞ୍ଚ ସମୟରେ ସେଥିରେ ଗଞ୍ଜେଇ ଥିବା ଦେଖିବାକୁ ମିଳିଛି। ଗାଡ଼ିଟି କାହାର ଏବଂ କିଭଳି ନିଆଁ ଲାଗିଗଲା, ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ମିଳିପାରି ନାହିଁ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଗାଡ଼ି ଚାଳକକୁ ଖୋଜିବାକୁ ଲାଗିଛି। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ଓବି ନ୍ୟୁଜ୍।